ପୂର୍ବପୁରୁଷମାନେ କହି ଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରି ନ ରୁହେ। ତଥାପି ଯଦି ଅଛି ତେବେ ନ ଚାଲୁଥିବା ସମୟରେ ଘୋଡ଼ାଇ ରଖନ୍ତୁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ନମ୍ବର 2, କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ମିଳିଥାଏ, କିନ୍ତୁ ଦୁଇ ପାଖରେ ଦୁଇଟି ବସେଇବେ ନାହିଁ। ନମ୍ବର 3, ଲୁଣକୁ ସର୍ବଦା କାଚ ପାତ୍ରରେ ରଖନ୍ତୁ ଏବଂ ସେଥିରେ 5ଟି ଲବଙ୍ଗ ପକାଇ ରଖନ୍ତୁ। ଘରେ କେବେ ବି ଧନର ଅଭାବ ରହିବ ନାହିଁ। ନମ୍ବର 4, ରୋଷେଇ ଘରେ କେବେ ବି କାନ୍ଦିବା କଥା ନୁହେଁ। ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଓ ଲକ୍ଷ୍ମୀ ଘରେ ରୁହନ୍ତି ନାହିଁ। ନମ୍ବର 5, ଘରେ ସର୍ବଦା ଏଇ ଚାରୋଟି ଜିନିଷ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, ସରିବା ପୂର୍ବରୁ ଘରକୁ ନେଇ ଆସନ୍ତୁ। ଚାଉଳ, ଅଟା, ହଳଦୀ ଓ ଲୁଣ। ନମ୍ବର 6, ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ 5 ଖଣ୍ଡ ଗୋଟା ହଳଦୀ ଅର୍ପଣ କରନ୍ତୁ ଏବଂ ସେହି ହଳଦୀକୁ ଚାଉଳ ରଖିଥିବା ଜାଗାରେ ରଖିଦିଅନ୍ତୁ। ଚାଉଳ କେବେ ସରିବ ନାହିଁ। ନମ୍ବର 7, ବରଗଛର ଗୋଟିଏ ପତ୍ର ଆଣି ସେଥିରେ ନିଜର ମନସ୍କାମନା ଲେଖି କାହାକୁ ନ ଦେଖେଇ ତାକୁ ନଦୀରେ ପ୍ରବାହିତ କରନ୍ତୁ। ଦେଖିବେ ମନସ୍କାମନା ଜଲ୍ଦି ପୂରଣ ହେବ। ନମ୍ବର 8, ରବିବାର ଦିନ କାହାକୁ ନ କହି ଭଗବାନ କାଳ ଭୈରବଙ୍କ ବାହନ କଳା କୁକୁରକୁ ରୁଟି ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ନମ୍ବର 9, ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ମନ୍ଦିର ଯାଇ କାହାକୁ ନ ଜଣାଇ 3ଟି ଝାଡ଼ୁ ଦାନ କରନ୍ତୁ। ଏହାଦ୍ୱାରା ଘରେ କୌଣସି ପ୍ରକାରର ଦାରିଦ୍ରତା ଆସିବ ନାହିଁ। ନମ୍ବର 10, ବେସିନ୍ ସଫା କରିବା ପାଇଁ ଓ ବେସିନରେ ଅସରପା ନ ହେବା ପାଇଁ ଗରମ ପାଣିରେ କିଛି ଡିଟରଜେଣ୍ଟ ମିଶାଇ ସେହି ପାଣିରେ ବେସିନ୍ ସଫା କରନ୍ତୁ। ବେସିନ୍ ସଫା ହୋଇଯିବ ଏବଂ ଦୁର୍ଗନ୍ଧ ଆଉ ହେବନି, ତା ସହିତ ଅସରପା ମଧ୍ୟ ହେବ ନାହିଁ। ନମ୍ବର 11, ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହିଁଲେ ଅଧିକ ଶୁଭ ଫଳ ମିଳିଥାଏ। ଯେଉଁ କାର୍ଯ୍ୟ ପାଇଁ ଯାଉଥିବେ ତାହା ନିଶ୍ଚୟ ସଫଳ ହେବ। ନମ୍ବର 12, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗେଇଲେ ଶୁଭ ଫଳ ମିଳିଥାଏ। ନମ୍ବର 13, ସାପ କାମୁଡ଼ିଲେ ସାଙ୍ଗେ ସାଙ୍ଗେ 12 ବର୍ଷରୁ ଅଧିକ ହୋଇଥିବା ପୁରୁଷର ପରିସ୍ରା ପିଆଇ ଦିଅନ୍ତୁ। ନମ୍ବର 14, ନୂତନ ଯାନବାହନ କିଣିଲେ ତାହାର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରନ୍ତି, କାହିଁକିନା 9 ସଂଖ୍ୟାଟି ସବୁଠୁ ଶୁଭ ହୋଇଥାଏ। ନମ୍ବର 15, ଜୋରରେ ଜ୍ୱର ହୋଇଥିବା ସମୟରେ ଯଦି ହେଙ୍ଗୁର ସେବନ କରନ୍ତି ତାହେଲେ ଶୀଘ୍ର ଆରାମ ମିଳିଥାଏ। ଭିଡ଼ିଓର ଆଗକୁ ଯିବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖକୁ ଦୂର କରିବେ। ନମ୍ବର 16, ଗୋଡ଼ର ନଖରେ ସୋରିଷ ତେଲ ଲଗେଇଲେ ଆଖି କୁଣ୍ଡେଇ ହେବା, ଲାଲ ପଡ଼ିବା ଦୂର ହୋଇଥାଏ। ନମ୍ବର 17, ଠିଆ ହୋଇ ପାଣି ପିଅନ୍ତୁ ନାହିଁ, ନଚେତ୍ ଆଣ୍ଠୁ ଯନ୍ତ୍ରଣାକୁ କୌଣସି ବି ଡାକ୍ତର ଭଲ କରିପାରିବେନି। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ବସିକି ପାଣି ପିଇବା ପାଇଁ। ନମ୍ବର 18, ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରି ଯାଇଥାଏ। ନମ୍ବର 19, ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ରହିଥାଏ। ନମ୍ବର 20, ଘରେ ଅଧିକ ଦିନ ପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କର ରୋଗ ଲାଗି ରହୁଥିଲେ ସେହି ବ୍ୟକ୍ତିଙ୍କ ବିଛଣା ତଳେ ଏକ କାଚ ବୋତଲରେ ପାଣିରେ ଲୁଣ ମିଶାଇ ରଖନ୍ତୁ। ଦେଖିବେ ସେହି ବ୍ୟକ୍ତିଙ୍କର ବହୁତ ଶୀଘ୍ର ସ୍ୱାସ୍ଥ୍ୟ ଉନ୍ନତି ହେବାକୁ ଲାଗିବ। ନମ୍ବର 21, ପରିବାରର ସମସ୍ତ ସଦସ୍ୟ ମିଶି ଏକାଠି ବସି ଭୋଜନ କରନ୍ତୁ। ଏହା କଲେ ପରିବାର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଏବଂ ସମ୍ପର୍କ ମଜବୁତ ରହିଥାଏ। ନମ୍ବର 22, ରାତିରେ ନିଦ ନ ଆସିଲେ ଗୋଟିଏ ତେଜପତ୍ରକୁ ଓମ୍ ହୁମ୍ ନିଦ୍ରା ଦେବୀ କହି 3 ଥର ମୁଣ୍ଡର ଚାରିପଟେ ବୁଲାଇ ସାରିବା ପରେ ଜାଳିଦେଲେ ବହୁତ ଜଲ୍ଦି ନିଦ ଆସିଯିବ। ନମ୍ବର 23, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭଫଳ ମିଳିଥାଏ। ନମ୍ବର 24, ଅଧିକ ସମ୍ଭୋଗ ବା ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମଣିଷ ଜଲ୍ଦି ବୁଢ଼ା ନଜର ଆସିଥାଏ ଓ ହାଡ଼ ଦୁର୍ବଳ ହୋଇପଡ଼େ। ତେଣୁ ଏପରି ଲୋକ ନିୟମିତ ଗଜାମୁଗ, ଭଜା ଚଣା, ରାଜମା, କଦଳୀ ଏବଂ ସାଲମନ ମାଛ ଖାଇବା ଉଚିତ। ଆପଣ ଅଧିକ ଭିଟାମିନ୍ B12 ଏବଂ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଅଣ୍ଡା, ପନିର ଏବଂ କ୍ଷୀରର ସେବନ କରନ୍ତୁ।
ନମ୍ବର 25, ପ୍ରତିଦିନ ଆକ୍ଟିଭ ରହିବା ଦରକାର ଏବଂ ସବୁବେଳେ ଗୋଟିଏ ଘରେ ବନ୍ଦୀ ହୋଇ ନ ରହି ବାହାର ଖୋଲା ପବନରେ ଟିକେ ବୁଲାବୁଲି କରିବା ଆବଶ୍ୟକ। ନମ୍ବର 26, ମୋବାଇଲ ଫୋନ୍ ଦିନ ରାତି ସବୁବେଳେ ବ୍ୟବହାର କରିବା ଦ୍ୱାରା ହାର୍ଟ, ମସ୍ତିଷ୍କ ଏବଂ ଚକ୍ଷୁ ରୋଗ ଦେଖାଦେଇଥାଏ। ଦରକାରଠାରୁ ଅଧିକ ଫୋନ୍ ବ୍ୟବହାର କରିବା ଅନୁଚିତ ଅଟେ। ନମ୍ବର 27, ମସୁର ଡାଲିର ପାଉଡ଼ର, ଦହି, ଲେମ୍ବୁ ରସ ଏବଂ ବେସନକୁ ଭଲରେ ମିଶାଇ ଚେହେରାରେ ଧୀରେ ଧୀରେ କରି ମାଲିସ କରନ୍ତୁ ଓ 5-7 ମିନିଟ୍ ପରେ ଏହାକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ମୁହଁ ବହୁତ ଚିକ୍କଣ ରହିବ। ନମ୍ବର 28, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ନମ୍ବର 29, ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ରଖି ତାଙ୍କ ଆଗରେ କିଛି ଅରୁଆ ଚାଉଳ ରଖିଲେ ବିଳମ୍ବ ହେଉଥିବା କାର୍ଯ୍ୟ ଶୀଘ୍ର ହୋଇଥାଏ। ନମ୍ବର 30, ଜିମ୍ ଯିବା ପୂର୍ବରୁ ଦୁଇଟା କଦଳୀ ଖାଇକି ଗଲେ 90 ମିନିଟର ଏକ୍ସରସାଇଜ କରିବା ପାଇଁ ଶକ୍ତି ମିଳିଥାଏ। ନମ୍ବର 31, ଜିରା ଖାଇଲେ ରକ୍ତହୀନତା ସମସ୍ୟା ଦୂର ହୋଇଥାଏ। ନମ୍ବର 32, ଛୋଟ ଗୁଜୁରାତି ଚୋବେଇଲେ ଶାରୀରିକ କମଜୋରି ଦୂର ହୋଇଥାଏ। ନମ୍ବର 33, ସକାଳେ ଖାଲି ପେଟରେ ପାଣି ପିଇଲେ ଚେହେରାରେ ଚମକ ଆସିଥାଏ। ଯଦି ସେଥିରେ ଲେମ୍ବୁ ରସ ଏବଂ ମହୁ ମିଶାଇ ପିଇବେ, ତେବେ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 34, ଶୀତଦିନେ ଓଠ ଫାଟିଲେ ଦେଶୀ ଘିଅ କିମ୍ବା ନଡ଼ିଆ ତେଲ ଲଗାନ୍ତୁ। ନମ୍ବର 35, ମୁଣ୍ଡବିନ୍ଧା ହେଉଥିଲେ ଏକ ପ୍ୟାନରେ ଲବଙ୍ଗକୁ ଭାଜି ଏହାପରେ ସେହି ଭଜା ଲବଙ୍ଗକୁ ଶୁଙ୍ଘିବା ଦ୍ୱାରା ମୁଣ୍ଡବିନ୍ଧା କମ୍ ହୋଇଯାଏ। ନମ୍ବର 36, ଓଜନ ବୃଦ୍ଧି କରିବାକୁ ହେଲେ ପ୍ରତିଦିନ ସକାଳେ ଭିଜା ହୋଇଥିବା ଚଣାକୁ ଖାଲି ପେଟରେ ଖାଇଲେ ଓଜନ ଶୀଘ୍ର ବୃଦ୍ଧି ହୋଇଥାଏ। ନମ୍ବର 37, ଶରୀର ଦୁର୍ବଳ ରହୁଥିଲେ ପ୍ରତିଦିନ ଖାଦ୍ୟ ଭୋଜନ କଲା ପରେ ଗୋଟିଏ କଦଳୀ ଖାଇବା ଦ୍ୱାରା ଶାରୀରିକ ଦୁର୍ବଳତା ଜଲ୍ଦି ଦୂର ହୋଇଥାଏ। ନମ୍ବର 38, ଛୋଟ ପିଲାଙ୍କ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ପିଲାଙ୍କ ଖାଦ୍ୟରେ ତେଲ ବଦଳରେ ଦେଶୀ ଘିଅର ବ୍ୟବହାର କରନ୍ତୁ। ଏହା ଛୋଟ ଛୁଆଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 39, ଦହି ଏବଂ ସିଝା ଅଣ୍ଡା ପ୍ରତିଦିନ ଖାଇଲେ ଛୋଟ ପିଲାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 40, ପ୍ରତ୍ୟେକ ଦିନ ଚାରୋଟି ପିସ୍ତା ବାଦାମକୁ ରାତିରେ ପାଣିରେ ବତୁରାଇ ସକାଳେ ଖାଲି ପେଟରେ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଖାଇବା ଦ୍ୱାରା ପିଲାଙ୍କ ମସ୍ତିଷ୍କ ଭଲ ଭାବରେ କାମ କରିଥାଏ। ଏହା ତାଙ୍କ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ମା ଲକ୍ଷ୍ମୀ।